ବିଏମ୍ସିରେ ବିଜେଡି କର୍ପୋରେଟରଙ୍କ ମଧ୍ୟରେ ଫାଟ ମାତ୍ରାଧିକ ବଢ଼ିବାରେ ଲାଗିଛି। ବ୍ରହ୍ମପୁର ମହାନଗର ନିଗମରେ ବିଜେଡି କର୍ପୋରେଟରଙ୍କ ଗୋଷ୍ଠୀ କନ୍ଦଳ ଏହା ନିୟନ୍ତ୍ରଣ ବାହାରକୁ ଯାଇ ଏବେ ପଦାରେ ପଡ଼ିଛି। ବିଏମ୍ସିରେ ଚାଲିଥିବା ଦୁର୍ନୀତିକୁ ନେଇ ସଂଖ୍ୟାଧିକ ବିଜେଡି କର୍ପୋରେଟର ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ମେୟର ସଂଘମିତ୍ରା ଦଳେଇ ଓ କମିଶନରକୁ ଟାର୍ଗେଟ କରିଛନ୍ତି।
ଆପଣମାନେ ଯୋଉ ପ୍ରଶ୍ନ କରୁଛନ୍ତି, ଆମେ ମଧ୍ୟ ସେଟାକୁ ଅବଗତ କରୁଛୁ। ଯେହେତୁ ଆମର ମେୟର, ଆମର କଥା ତାଙ୍କୁ ଶୁଣିବା କଥା, ଆମେ ତାଙ୍କୁ ଶୁଣିବା କଥା। ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଜାଗାରେ ଆମେ କହିଲା ପରେ ମଧ୍ୟ, ଖାସ କରିକି କମିଶନର ଆସିଲା ପରେ କଣ ହେଇଛି ଆମେ ଜାଣିପାରୁନୁ। ଯୋଉଟା କହିଲେ ମଧ୍ୟ ଶୁଣୁନାହାନ୍ତି। ତାଙ୍କେ ଗୋଟେ କଣ କମିଟି ମିଟିଂ ନାଁରେ କମିଟି କରିବ, କମିଟି କରିବ ବୋଲି କହୁଛନ୍ତି। ଆମେ ପଚାରିଲେ କମିଟି ତାଙ୍କେ କଲେ କୁଆଡେ ହଉଛି ଆମେ ଜାଣିପାରୁନୁ। ଆପଣ ଗୋଟେ ସାଧାରଣ କଥାଟି ଦେଖନ୍ତୁ ଆଜ୍ଞା, ଆମର ଗୋଟେ ଜାଗା ଟିକେ ଆମେ ଜଣଙ୍କ ପାଖରେ ଯାଇ ଆମେ ଯେତେବେଳେ ଲିଜରେ ଦଉଛେ, ଲିଜ ତ ନୁହଁ, ଆମେ 60-40ରେ ପାର୍ଟନରରେ ଆମେ ଆପାର୍ଟମେଣ୍ଟ କରୁଛେ। ଯୋଉ 60%ର ଘର ଆମକୁ ମିଳିଲା, ଆମେ ସେ 60%ର ମାଲିକାନା ହେଲେ ନା ନାଇଁ? 40%ର ସେ ବିଲ୍ଡର ମାଲିକାନା ହେଲା ନା ନାଇଁ? ଆମେ ତାକୁ ମାଲିକକୁ କହୁଛୁ କି ନାଇଁ ନାଇଁ, ତୋତେ ଆଉ 40 ଦବୁନୁ ନା, ସେ 30 ବର୍ଷ ପରେ ଆମେ ସେ ତାର 40% ଆମେ ନେଇଯିବୁ, ଆମେ ଆଉ ନେଇପାରିବୁନି ନା। ସେମିତି 40% ଜିନିଷ ଏଥିରେ ଯୋଉ ଲ ଡିପାର୍ଟମେଣ୍ଟ ଯୋଉ ଯୋଉ ଗାଇଡଲାଇନ ମାନିବାକୁ କହିଥିଲା, ସେଥିରେ ମେନସନ ହିଁ ନାହିଁ, ଯୋଉଟା କି ଲ ଡିପାର୍ଟମେଣ୍ଟ ଦେଇଥିଲା। 2016ରେ ଆଙ୍କେ ଚୁକ୍ତି କରିଛନ୍ତି।
ବିଳମ୍ବରେ ସ୍ୱର ଉଠେଇବେ।
ଏବେ କାଲି ତ 14ରେ ତ ପଇସା ଦେଲା, ବିଳମ୍ବରେ କଣ ପଇସା ତ ଦିଆ ହେଇନଥିଲା। ବଢିଆ ପ୍ରଶ୍ନ ପଚାରିଲେ। ଯୋଉ 4 ବର୍ଷ ହେଲା ପଇସା ଦିଆ ହେଇନଥିଲା, ସ୍ୱର କାହିଁକି ଉଠୁ? ଯେତେବେଳେ ପଇସା ଦେଲେ ଆମେ ସ୍ୱର ଉଠେଇଲୁ, ଭାଇ ଦେଲ ଯଦି କେମିତି ଦେଲ, କାହିଁକି ଦେଲ, କଣ ପାଇଁ ଦେଲ, କାହା ହିସାବରେ ଦେଲ, କୋଉ ସର୍ତ୍ତରେ ଦେଲ? ଯଦି ଦେଲ ଆମକୁ କାହିଁ ପତ୍ରୀ କହିଲନି? ଆମେ କଣ ପଦା ଦେବୁ କି? ଆମେ ମନା କରିଥାନ୍ତୁ କି? ଜଣଙ୍କର ଯଦି ଭଡା ପଇସା ଅଛି, ଆମେ କାହିଁ ମନା କରିବୁ ଭାଇ? ହେଲେ ଆମେ ଦେଖିଲୁ, କାଗଜ ବାହାର କଲୁ, କିନ୍ତୁ ଆମକୁ ସେ କାଗଜ ଠିକ ଲାଗିଲାନି। ଲ ଡିପାର୍ଟମେଣ୍ଟ କହିଥିଲା ଆମକୁ ଆପ୍ରୁଭାଲ ନେଇକି ତମେ ଏଗ୍ରିମେଣ୍ଟ କରିବ, ତାଙ୍କେ କରିନାହାନ୍ତି। ଲ ଡିପାର୍ଟମେଣ୍ଟ କହିଛି ପୋଖରୀ ଭିତରେ ଅନ୍ୟ କୌଣସି ପ୍ରକାର ଚେଞ୍ଜେସ୍ ହବନି, ଯାହା ହବ ତମେ ଏଣ୍ଡାମେଣ୍ଟ ବୋର୍ଡ କମିଶନର ପରମିଶନ ନେଇକିରି କରିବ। ତା ହେଇନି। ଯେତେବେଳେ ସେଇଠି ମୂର୍ତ୍ତି ବସୁଛି, ଆମେ ମଧ୍ୟ ସ୍ୱାଗତ କରୁଛୁ ବାଜପେୟୀଙ୍କର ମୂର୍ତ୍ତି ବସୁ, କିନ୍ତୁ ଭଲ ଜାଗାରେ ବସାଯାଉ। ସେଇଠି ଯେତେବେଳେ ଆପଣ ବସଉଥିଲେ, ଆପଣ କମିଶନର ପରମିଶନ ନେଇଛନ୍ତି କି?
ବ୍ରହ୍ମପୁର ମହାନଗର ନିଗମରେ ବିଜେଡିର 22 ଜଣ ମେୟରଙ୍କ କାର୍ଯ୍ୟକଳାପକୁ ବିରୋଧ କରୁଛନ୍ତି। ରାମଲିଙ୍ଗେଶ୍ୱର ଉଦ୍ୟାନ ଫି ଆୟରୁ ଟ୍ରଷ୍ଟିଙ୍କୁ ପ୍ରଦାନ ଓ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ନ ଦେବାକୁ ନେଇ 20ରୁ ଅଧିକ କର୍ପୋରେଟର ଗତ 3 ତାରିଖ ଦିନ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେବା ପରେ ମେୟର ଶ୍ରୀମତୀ ଦଳେଇ ଏହାକୁ ଅଜ୍ଞାନିକ କାମ ବୋଲି କହିଥିଲେ। ମେୟରଙ୍କ ଏଭଳି ବକ୍ତବ୍ୟକୁ ନେଇ ବିପକ୍ଷ କର୍ପୋରେଟରମାନେ ସାମ୍ବାଦିକ ସମ୍ମିଳନୀ କରି ବିଷୋଦ୍ଗାର କରିଛନ୍ତି।
ପ୍ରଥମ କଥା ହେଲା, ଆମେ ସିଧାସଳଖ ମେୟର ମ୍ୟାଡାମଙ୍କର ନାଁରେ ଅଭିଯୋଗ ଆଣିନଥିଲୁ। ଯେଉଁ ସମୟରେ କମିଶନର ସାର୍ ନାଁରେ ଯାଇ କହିଥିଲୁ, ତା ପରବର୍ତ୍ତୀ ମେୟର ମ୍ୟାଡାମ କହିଥିଲେ ମୋ ଜଣକର ହେଇଛି। ସେଥିପାଇଁ ହେଲେ ଆପଣଙ୍କୁ ଡାକିକିରି ଏ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ଆମେ ମଧ୍ୟ ଆପଣଙ୍କୁ ଡକୁମେଣ୍ଟ ଦେଇଛୁ। ଆପଣଙ୍କ ମାଧ୍ୟମରୁ ଆମେ ଏ ଯେଉଁ 63 ଲକ୍ଷ ଟଙ୍କାର ବିଲଟା ଦେଇଛି, ସେଇଟା କୋଉ କାରଣରୁ କୋଉ ଡକୁମେଣ୍ଟ ହିସାବରେ ସର୍ବଜନୀନ କରିବେ ବୋଲି ମୁଁ ଆପଣଙ୍କୁ ଇଏ କରୁଛି। ଯୋଉ ଜନସ୍ୱାର୍ଥ ପାଇଁ ଯୋଉ 63 ଲକ୍ଷ ଟଙ୍କା ପଇସା ଯାଇଛି, ଜନସ୍ୱାର୍ଥ ମଙ୍ଗଳ ପାଇଁ ଆମେ ଲଢୁଛୁ ସିନା, ଆମର ଗୋଷ୍ଠୀ କନ୍ଦଳ କେବେ ନାହିଁ। ଏଇଟା ଯୋଉ ଆପଣ ପଚାରିଲେ କାହାର ଫାଇଦା କାହାର ମନ୍ଦ ହେଇଛି, ଏଇଟା ଆପଣ ହିଁ ତଦନ୍ତ କରି କାଢିବେ। ସେଥିପାଇଁ ହେଲେ ଆପଣଙ୍କୁ ଡାକି ପ୍ରେସମିଟ୍ କରୁଛୁ। ଯୋଉ 63 ଲକ୍ଷ ଟଙ୍କା ଦେଇଛନ୍ତି ସର୍ବଜନୀନ କରାଯାଉ ବୋଲି ଆପଣ ମାଧ୍ୟମରେ ପଚାରୁଛନ୍ତି।
ବ୍ରହ୍ମପୁରର ଦୁଇ ପୂର୍ବତନ ବିଧାୟକ ଏବଂ ତାଙ୍କ ସମର୍ଥିତ କର୍ପୋରେଟରଙ୍କ ମଧ୍ୟରେ ବହୁ ଦିନ ଧରି ଲାଗି ରହିଛି ଛକା ପଞ୍ଜା। ଏମାନଙ୍କ ଅଭିଯୋଗ ହେଲା, କର୍ପୋରେଟରଙ୍କ ବିନା ଜ୍ଞାତସାରରେ ରାମଲିଙ୍ଗେଶ୍ୱର ଉଦ୍ୟାନ ଫିର ପ୍ରାୟ 63 ଲକ୍ଷ ଟଙ୍କା ଟ୍ରଷ୍ଟିଙ୍କୁ ପ୍ରଦାନ କରିଛନ୍ତି। ଏହାର ସତ୍ୟାସତ୍ୟ ପ୍ରକାଶ ନହେଲେ ଆଇନର ଆଶ୍ରୟ ନେବୁ ବୋଲି କର୍ପୋରେଟରମାନେ ଚେତାବନୀ ଦେଇଛନ୍ତି।
ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, ସେ କୌଣସି ଫେକ୍ ଟ୍ରଷ୍ଟ ନୁହନ୍ତି। ଯଦି ଫେକ୍ ଟ୍ରଷ୍ଟ ହେଇଥାନ୍ତା, ଏତେବେଳକୁ ବ୍ରହ୍ମପୁରରେ ହୁ ହୁ ଜନତା ଜନାର୍ଦ୍ଦନ, ସାଧାରଣ ଜନତା ଏଥିରେ ହୁ ହୁ ହେଇକି ଜଳି ଉଠିଥାନ୍ତେ। ଯେହେତୁ ଏହା ଫେକ୍ ଆକାଉଣ୍ଟକୁ ଯାଇନାହିଁ, ସେଥିପାଇଁ ଆମକୁ ବାହାରୁ ମଧ୍ୟ କୌଣସି ଅବଜେକ୍ସନ ଆସିନାହିଁ ଏବଂ ସେଥିପାଇଁ ମଧ୍ୟ ଆମେ ସବୁ ପ୍ରକାର ପେପର ସହିତ ଆପଣମାନଙ୍କୁ ତାର ପ୍ରମାଣ ଦେଇସାରିଛୁ। ସନ୍ଦେହ ମନର କୌଣସି ଉପଚାର ନାହିଁ। ସେଥିପାଇଁ ମୁଁ କେବଳ ଜନତାଙ୍କ ଉପରେ ଛାଡ଼ିଛି ଏହାର ମାନେ ବିଚାରଣକୁ। ସେଥିପାଇଁ ଆମେ ଯାହା କରିଛୁ ଠିକ୍ କରିଛୁ।
କାଗଜପତ୍ର କେବେ କୌଣସି କାଗଜପତ୍ର ଲୁଚାଯାଏନି। ଦୁଇ ତିନିଟା ଜିନିଷ ଉପରେ ମୁଁ ନିଶ୍ଚୟ କହିବି। ପ୍ରତି ଡିପାର୍ଟମେଣ୍ଟର ନିଜସ୍ୱ ସୁରକ୍ଷା ରହିବାର ଆବଶ୍ୟକତା ଅଛି। ତଥାପି କର୍ପୋରେଟର ଯେହେତୁ ଜନପ୍ରତିନିଧି, କିନ୍ତୁ ଯେକୌଣସି ଡିପାର୍ଟମେଣ୍ଟକୁ ଆପଣଙ୍କର ଦାବି ଅନୁଯାୟୀ ସେ କାଗଜପତ୍ର ଦେଖାଯିବ। ସେମାନେ କୌଣସି ସେମିତି ପ୍ରକାର ଦାବି କେବେ ବି କରିନାହାନ୍ତି।
ଆଉ ଗୋଟିଏ ମ୍ୟାଡ଼ାମ ରହିଛି ଯୋଉ ବାଜପେୟୀ ପ୍ରତିମୂର୍ତ୍ତିକୁ ନେଇକି କଣ କହିବେ?
ପ୍ରତିମୂର୍ତ୍ତି ଯୋଉ ଜାଗାରେ ହେଉଛି, ସେ ଜାଗା ବିଏମ୍ ରାମଲିଙ୍ଗମ ପୋଖରୀ ନାଁରେ ରେଜିଷ୍ଟ୍ରେସନ ହେଇନାହିଁ। ସେଇଥିପାଇଁ ସେ ଜାଗାକୁ ବିଏମସି ତାଙ୍କୁ ଦବାର ତ ଅଧିକାର ନାହିଁ, ସେମାନେ ବରଂ ଆମକୁ ପରମିସନ ମାଗିଛନ୍ତି। ଯେହେତୁ ପୂର୍ବ କାଉନସିଲ ତାକୁ ବାଉଣ୍ଡ୍ରି ବୁଲେଇ ଦେଇଛି, ସେଥିପାଇଁ ସେ ବାଉଣ୍ଡ୍ରିର ସେ ଆମର ପରମିସନ ସହିତ ସେ ବାଉଣ୍ଡ୍ରି ଭିତରେ ସେ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଉଛି। ଏବଂ ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି ସ୍ଥାପନରେ କୌଣସି ନାଗରିକଙ୍କର ମଧ୍ୟ ଅବଜେକ୍ସନ ନାହିଁ। ମୁଁ କହିପାରିବି ନାହିଁ, କାହିଁକି କାହାର ମନ ଭିତର କଥା ମୋର କହିବାର ଅଧିକାର ବି ନାହିଁ। ସେମାନେ ଯାହା କହୁଛନ୍ତି, ଆପଣ ମୋତେ ଯାହା ତାର ଉତ୍ତର ମାଗୁଛନ୍ତି, ମୁଁ ତାର ଉତ୍ତର ଦେଇପାରିବି।
ଅନ୍ୟପକ୍ଷରେ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ। ପୂର୍ବ ଚୁକ୍ତି ଅନୁସାରେ କାର୍ଯ୍ୟ କରାଯାଇଛି, ଏଥିରେ କୌଣସି ପ୍ରକାର ତ୍ରୁଟି ନଥିବା କହିଛନ୍ତି ମେୟର। ବିଏମ୍ସି କମିଶନର ମଧ୍ୟ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ କହୁଛନ୍ତି, ଯାହା କୋର୍ଟଙ୍କ ନୋଟିସ୍ ରହିଛି ସେହି ପ୍ରକାରର ସମସ୍ତ କାର୍ଯ୍ୟ କରାଯାଇଛି। ଯାହା ଚୁକ୍ତି ହୋଇଥିଲା ସେହି ଅନୁସାରେ ସେମାନଙ୍କୁ ଆରଟିଜିଏସ୍ ମାଧ୍ୟମରେ ଟଙ୍କା ଦିଆହୋଇଥିବା କହିଛନ୍ତି କମିଶନର ଭବାନୀ ପ୍ରସାଦ ମିଶ୍ର।
ଷ୍ଟାଣ୍ଡିଂ କମିଟିର ଆପ୍ରୁଭାଲ୍ ପ୍ରକାରେ ୱାର୍କର ଲିଷ୍ଟଟା ଆପ୍ରୁଭ୍ ହେଉଛି କର୍ପୋରେସନରେ। ସେମିତି ଇଣ୍ଡିଭିଜୁଆଲ ଯେତେବେଳେ ଇଏ ହେଉଛି, ଡିସିସନ୍ ନିଆଯାଉଛି, ସେତେବେଳେ ବିଲ୍ ପେମେଣ୍ଟ ବେଳେ ପ୍ରତ୍ୟେକ ବିଲ୍ ପାଇଁ ତାଙ୍କର ଅନୁମତି ଲୋଡ଼ାଯାଉ ନାହିଁ। ଏଥିରେ କାଉନସିଲ୍ ରିଜଲ୍ୟୁସନ୍, ଯେଉଁ ରାମଲିଙ୍ଗେଶ୍ୱରର ଇସ୍ୟୁରେ କାଉନସିଲ୍ ରିଜଲ୍ୟୁସନ୍ ହେଉଛି ଦୁଇ ଦୁଇଟା, ଗୋଟେ ହେଉଛି 12/11/2014 ଏବଂ 27/1/2016। ଏବଂ ତା ବେସିସ୍ରେ କାଉନସିଲ୍ ରିଜଲ୍ୟୁସନ୍ ପ୍ରକାରେ ସେମାନଙ୍କ ସହିତ ଏଗ୍ରିମେଣ୍ଟ କରିଥିଲା ବିଏମ୍ସି ଏବଂ ସେଇ ଏଗ୍ରିମେଣ୍ଟ ପ୍ରକାରେ ଆମେ ତାଙ୍କୁ ଆମର ଯାହା ବି ପ୍ରାପ୍ୟ ହେବ, ଗ୍ରସ୍ ଇନକମ୍ ହେବ, ତାର 40% ଆମେ ଦେବୁ। ସେଇ ହିସାବରେ ଯାହା ବିଗତ 3 ବର୍ଷ ପାଖାପାଖି ସମୟରେ ଯାହା କିଛି ଥିଲା ଆଦାୟ ହେଇଥିଲା, ତାହାର 40% ତାଙ୍କୁ ଦିଆଯାଇଛି।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।